ଯାହାକୁ ନେଇ ରହିଛି ଆଜିର ପ୍ରସଙ୍ଗ ଛତିଶଗଡ଼ ପରେ। ଏବଂ ପୁଣି ଥରେ କହି ରଖେ, ଆମ ସହିତ ଯେଉଁମାନେ ଅତିଥି ରହିଛନ୍ତି, ରବିନାରାୟଣ ନନ୍ଦ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଜୟପୁର ଷ୍ଟୁଡିଓରେ, ପ୍ରସାଦ ହରିଚନ୍ଦନ, ପୂର୍ବତନ ଗୃହମନ୍ତ୍ରୀ, ଅନାଦି ସାହୁ, ପୂର୍ବତନ ପୋଲିସ ଆଇଜି, କଟକ ଷ୍ଟୁଡିଓରେ ଅଛନ୍ତି ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହିଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଚର୍ଚ୍ଚା ପ୍ରଥମେ ଆରମ୍ଭ କରିବି ପ୍ରସାଦ ହରିଚନ୍ଦନ, ଯିଏକି ପୂର୍ବତନ ଗୃହମନ୍ତ୍ରୀ, ଆମ ସହିତ ରହିଛନ୍ତି। ପ୍ରସାଦ ବାବୁ, ଏଇଥିପାଇଁ ଆମେ ୟାକୁ ଚର୍ଚ୍ଚା କରୁଛୁ ବା ଛତିଶଗଡ଼ ପରେ ବୋଲି ନାଁ ଦେଇଛୁ, ଓଡ଼ିଶା ପାଇଁ ଏ ଘଟଣା ଆଦୌ ନୂଆ ନୁହେଁ। ଆମ ରିପୋର୍ଟ ଆପଣ ଦେଖୁଥିବେ, ବିଭିନ୍ନ ସମୟରେ କେତେବେଳେ 30, କେତେବେଳେ 15, କେତେବେଳେ 18, କେତେବେଳେ 21, 2008ରୁ 13 ଭିତରେ ଏ ପ୍ରକାର ଯବାନମାନଙ୍କୁ ପ୍ରାଣ ହରାଇବାକୁ ପଡ଼ିଛି। ସାଧାରଣ ଲୋକଙ୍କ ସଂଖ୍ୟା କୁହାଯାଇ ନପାରେ, କାରଣ ପ୍ରତି ଦିନେ ଦୁଇ ଦିନ ଅନ୍ତରରେ ପୋଲିସ ଇନଫର୍ମର ସନ୍ଦେହରେ କାହାକୁ ନା କାହାକୁ ହତ୍ୟା କରାଯାଉଛି। କେତେବେଳେ ମାଲକାନଗିରିରେ, କେତେବେଳେ କୋରାପୁଟରେ, କେତେବେଳେ ରାୟଗଡ଼ାରେ, କେତେବେଳେ ନୂଆପଡ଼ାରେ, ଏଭଳି ଜାଗା ସଙ୍ଗୀନ ଘଟଣା ଘଟୁଛି। ଛତିଶଗଡ଼ ପରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ନିଜର ବ୍ୟବହାରରେ ପରିବର୍ତ୍ତନ କରିଛନ୍ତି ବା ଆଚରଣରେ ପରିବର୍ତ୍ତନ କରିଛନ୍ତି, ଦେଖାଯାଉଛି ଯେ ନିଜେ ପ୍ରଧାନମନ୍ତ୍ରୀ ଜାଗାକୁ ପହଞ୍ଚିବା, ସୋନିଆ ଗାନ୍ଧୀ ପହଞ୍ଚିବା, ସେମାନଙ୍କର ସୁଖ ଦୁଃଖ ବୁଝିବା, କାହିଁକି ଏ ପ୍ରକାର ଆକ୍ରମଣ ହେଇଛି, ଏନ୍ଆଇଏକୁ ତଦନ୍ତ ଦେବା, ୟା ପରେ ଆପଣ ଭାବୁଛନ୍ତି ଯେ ବୋଧହୁଏ ବର୍ତ୍ତମାନ ବହୁ ଜୋରରେ ଆଘାତ ଲାଗିଛି କେନ୍ଦ୍ର ସରକାରଙ୍କ ଉପରେ, ନକ୍ସଲଙ୍କର ଯେଉଁ ପ୍ରକାର ଦମନ ଲୀଳା ଚାଲିଛି ତାକୁ ନେଇକି? ପ୍ରସାଦ ବାବୁ।
ଆପଣ ଯାହା କହୁଛନ୍ତି ଦୁର୍ଗା ବାବୁ, ତା ଆଦୌ ଠିକ ନୁହେଁ। ଏଇଥିପାଇଁ ନୁହେଁ, ଆପଣ ଜାଣନ୍ତି ନକ୍ସଲ ସମସ୍ୟାକୁ ସବୁଠୁ ଗୁରୁତ୍ୱ ସହକାରେ କେନ୍ଦ୍ରରେ ୟୁପିଏ ସରକାର ବିଚାର କେବଳ କରିନାହାନ୍ତି, ଟାସ୍କ ଫୋର୍ସ ଗଠନ କରିଛନ୍ତି କିଭଳି ଏ ସମସ୍ୟାର ମୁକାବିଲା କରାଯାଇପାରିବ। ଉଭୟ ଯେଉଁ ଅଞ୍ଚଳ ଅନଗ୍ରସର ଅଞ୍ଚଳ, ସେ ଅଞ୍ଚଳରେ ବିକାଶ କେମିତି ତ୍ୱରାନ୍ୱିତ ହେଇପାରିବ, ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚରଠୁ ଆରମ୍ଭ କରି ସେ ଅଞ୍ଚଳରେ ଆଇପିଏ, ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ର କିଭଳି କାର୍ଯ୍ୟ କରାଯାଇପାରିବ, ବିକାଶର ମୁଖ୍ୟ ଧାରାକୁ ସେ ଅଞ୍ଚଳକୁ ଅଣାଯାଇପାରିବ, ସ୍ରୋତକୁ ଅଣାଯାଇପାରିବ ଏବଂ ସେଠି ନକ୍ସଲ ଆତଙ୍କବାଦର ମୁକାବିଲା କରିବା ପାଇଁ ରାଜ୍ୟ ସରକାରମାନଙ୍କୁ ସମର୍ଥ କରିବା ପାଇଁ ଯାବତୀୟ ସହାୟତା କେନ୍ଦ୍ର ସରକାର ଦେଇ ଆସୁଛନ୍ତି। ସବୁଠୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର ଏ କ୍ଷେତ୍ରରେ। ଯଦି କିଛି ଗୁରୁତ୍ୱ, ସବୁଠୁ ଗୁରୁତ୍ୱ ଦେଇ କାମ କରିଥାନ୍ତି, ୟୁପିଏ ଗଭର୍ଣ୍ଣମେଣ୍ଟ ସରକାର କରିଛନ୍ତି ଏବଂ ଆଚରଣରେ କୌଣସି ପରିବର୍ତ୍ତନ, ଆପଣ ଯାହାକୁ ପରିବର୍ତ୍ତନ ବୋଲି ଦେଖୁଛନ୍ତି, ଏ ପରିବର୍ତ୍ତନ ପରିବର୍ତ୍ତନ ନୁହେଁ, ଏ ପ୍ରକୃତରେ ଏ ପରିବର୍ତ୍ତନ ନୁହେଁ। ପ୍ରଧାନମନ୍ତ୍ରୀ ବା ୟୁପିଏ ଅଧ୍ୟକ୍ଷା ଘଟଣାସ୍ଥଳକୁ ଯିବା ବା ଆହତ ବ୍ୟକ୍ତିମାନଙ୍କୁ ଯାଇ ହସ୍ପିଟାଲରେ ଭେଟି ସମବେଦନା ଜଣେଇବା, ଏ କଥାକୁ ଭିନ୍ନ ଭାବରେ ଦେଖନ୍ତୁ ନାହିଁ। ଦ୍ୱିତୀୟ କଥା, ଆପଣ ଯୋଉ ଉଲ୍ଲେଖ କରୁଛନ୍ତି ଜନତା ଏବଂ ଯବାନ ମାନଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ସେଠି ଏ ଆଚରଣ ନଥିଲା। ସବୁଠୁ ବଡ଼ କଥା ହେଉଛି ଲାଲ ଆତଙ୍କବାଦ। ଲାଲ ଆତଙ୍କବାଦ କିଭଳି ଭାବରେ କେବଳ ଦମନ କରାଯିବ ନାହିଁ, ଏଠି ତାର କାରଣ କ'ଣ, ନିରାକରଣ କିଭଳି କରାଯିବ, ସେ ପାଇଁ ଆପଣ ଯଦି ଧ୍ୟାନ ଦେବେ, ଆପଣ ଯଦି ନିରେଖି ଦେଖିବେ, ଗଲା ଦୁଇଟି ଏ ୟୁପିଏ ସରକାରର ଅବଧିରେ ଦୁଇଥର ଯାକ, ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳିରେ ଦେଶ ତମାମ ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ କାର୍ଯ୍ୟ କରାଯାଇଛି, କେନ୍ଦ୍ର ସରକାରକୁ ରାଜ୍ୟ ସରକାର ସାଙ୍ଗେ ଯୋଡ଼ାଯାଇ ବିଭିନ୍ନ ରାଜ୍ୟମାନଙ୍କ ଭିତରେ କିଭଳି ସମନ୍ୱୟ ରଖାଯିବ, ସବୁଠୁ ଗୁରୁତ୍ୱ କେନ୍ଦ୍ର ସରକାର ଦେଇଛନ୍ତି। ଏ କେନ୍ଦ୍ର ସରକାର ତେଣୁ ଏଇ ଯୋଉ ଆଚରଣରେ ଆପଣ ପରିବର୍ତ୍ତନ କହୁଛନ୍ତି, ଏ ପ୍ରକୃତରେ ପରିବର୍ତ୍ତନ ଠିକ ନୁହେଁ।
ପ୍ରସାଦ ବାବୁ, ପ୍ରସାଦ ବାବୁ, ପ୍ରସାଦ ବାବୁ, ପରିବର୍ତ୍ତନ ନୁହେଁ। ଆପଣ ଆପଣଙ୍କ କଥା ରଖିଛନ୍ତି, ଆପଣଙ୍କ ମତାମତ ରଖିଛନ୍ତି, କିନ୍ତୁ ଗୋଟିଏ କଥା ଆପଣ ସ୍ପଷ୍ଟ କରି ରଖିବା ଦରକାର। ଯେତେବେଳେ ଆମେ ଗୋଟେ ରିପୋର୍ଟ ଦେଖେଇଥିଲୁ, ଯୋଉ ସବୁ ଘଟଣା ଆପଣଙ୍କୁ କେବଳ ନଜରକୁ ଆଣିବାକୁ ଚାହିଁବି, ଏ ଘଟଣା ଆପଣ ଜାଣନ୍ତି, କାରଣ ବହୁ ସମୟ ଏ ନେଇକି ଆପଣ ହିଁ ଗୃହ ବିଭାଗ ସମ୍ପର୍କରେ ଯେତେବେଳେ ଆଲୋଚନା ହୁଏ ବିଧାନସଭାରେ, ସବୁଠୁ ଆଗରେ ଆପଣ ଥାନ୍ତି। ଡାଟା ଆପଣଙ୍କ ପାଖରେ ପ୍ରଚୁର ଭାବରେ ରହିଛି, ମୋ ପାଖରେ କିଛି ଅଧିକ କଥା ନାହିଁ। ଆପଣଙ୍କ ଡାଟାରୁ ମୁଁ କିଛି ଧାର କଲା ଭଳି ଲାଗୁଥିବ ଆପଣଙ୍କୁ। କଥା ଉଠୁଛି ଯେ ଛତିଶଗଡ଼ରେ ଏ ଘଟଣାକୁ ଯେଉଁଭଳି ଭାବରେ ଗୁରୁତ୍ୱ ନିଆଯାଇଛି, ଏ ଗୁରୁତ୍ୱ ଆଗରୁ ନେବାର ଥିଲା। ଏବଂ ଓଡ଼ିଶାରେ ମୁଁ କାହିଁକି ଆମେ ଏ ବାବଦରେ ଚର୍ଚ୍ଚା କରୁଛୁ, ମୁଁ ଆପଣଙ୍କୁ ଅବଗତ କରେଇ ଦିଏ। ଓଡ଼ିଶାରେ ଯେତେବେଳେ ଯବାନଙ୍କର ମୃତ୍ୟୁ ହେଇଛି, ସାଧାରଣ ଲୋକଙ୍କର ମୃତ୍ୟୁ ହେଇଛି, 21 ଜଣ, 30 ଜଣ, 18 ଜଣ, 16 ଜଣ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ଯଦି ଏ ପ୍ରକାର ତତ୍ପରତା ଦେଖା ଦେଇଥାନ୍ତା, ତାହେଲେ ଛତିଶଗଡ଼ରେ ଏ ଘଟଣା ଘଟି ନଥାନ୍ତା।
ଆପଣ ବିଚାରନ୍ତୁ, ଓଡ଼ିଶାରେ ଯେତେବେଳେ ଏ ଘଟଣା ଘଟିଲା, ଆପଣ ଯୋଉ ଘଟଣାକ୍ରମର ଏଠି ବୟାନ କରୁଥିଲେ, ଅବତାରଣା କରୁଥିଲେ, କେନ୍ଦ୍ର ସରକାରଙ୍କର କଣ ସହାୟତା ଥିଲା? ଆହତମାନଙ୍କୁ ତୁରନ୍ତ ନେଇ ହେଲିକପ୍ଟର ଯୋଗେ ବିଶାଖାପାଟନମରେ ପହଞ୍ଚେଇବା ଏବଂ ବାହାର ସୁରକ୍ଷା ବଳ ଦେଇ ଏଠି ସେମାନଙ୍କୁ କିଭଳି ଭାବରେ ଯୋଉମାନେ ମୃତ ବ୍ୟକ୍ତିମାନଙ୍କୁ ସେଠୁ ଉଦ୍ଧାର, ତାଙ୍କ ଶବକୁ ଉଦ୍ଧାର କରିବା, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଅଞ୍ଚଳ ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା, ଏ ଦାୟିତ୍ୱ କେନ୍ଦ୍ର ସରକାର ତତ୍କ୍ଷଣାତ୍ ସେଠି ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାରମାନଙ୍କ ସାଙ୍ଗେ ସମନ୍ୱୟ ରକ୍ଷା କରି ଏ କଥା ନେଇଛନ୍ତି। ଏ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଛନ୍ତି, ସୁରକ୍ଷା ହେଉଛି ଧନ ଜୀବନର ସୁରକ୍ଷା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ସରକାର ଏଥିରେ ସହଯୋଗ କରିଥାନ୍ତି, ସହାୟତା ଦେଇଥାନ୍ତି। ଏବଂ ଆତଙ୍କବାଦ, ଲାଲ ଆତଙ୍କବାଦ ଏଭଳି ଏକ ଘଟଣା ଯୋଉଥିରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା କଥା କେନ୍ଦ୍ର ସରକାର ବାରମ୍ବାର କହି ଆସିଛନ୍ତି।
କିନ୍ତୁ ହେଇନି।
କିନ୍ତୁ ଆପଣ ଗୋଟିଏ ଛୋଟିଆ ଘଟଣା କହିଲେ, ଛତିଶଗଡ଼ ଘଟଣା ପରେ ଆପଣ କହୁଛନ୍ତି ଆଖି ଖୋଲିଲା। ଛତିଶଗଡ଼ ଘଟଣାରେ ଏଠି ସରକାର ଯେଭଳି ବ୍ୟବହାର କଲେ, ଏଠି ସିକ୍ୟୁରିଟି ଲାପସେସ୍ କଥା ଯୋଉ କୁହାଯାଉଛି, ସୁରକ୍ଷା ତ୍ରୁଟି କଥା କୁହାଯାଉଛି, ଯୋଉ ଜୀବନ, ଅମୂଲ୍ୟ ଜୀବନ ହାନି ସବୁ ଘଟିଲା, ଅତୀତରେ ଘଟିଛି ଯବାନ ମାନଙ୍କର, ଏଠି ମଧ୍ୟ ଯବାନ ମାନେ ଶହୀଦ ହେଇଛନ୍ତି। 20 ଜଣ ଯବାନ ସାଙ୍ଗରେ ଯାଉଥିଲେ, ପୋଲିସ କର୍ମୀ ଯାଉଥିଲେ। କିନ୍ତୁ କଣ କିଭଳି ଭାବରେ ଏଠି ପରିବର୍ତ୍ତନ ଯାତ୍ରା କଂଗ୍ରେସ କରୁଥିଲା, ଆଗରୁ ଏ ସଂକ୍ରାନ୍ତରେ ସରକାର ଅବହିତ ଥିଲେ, ବିଧିବଦ୍ଧ ଭାବରେ ତାରିଖ ନିର୍ଦ୍ଧାରିତ ସମୟ ଅନୁଯାୟୀ କାର୍ଯ୍ୟ କରୁଥିଲେ। ଏମାନେ ଯିବା ବେଳେ କେବଳ ସ୍ଥାନୀୟ ଏପିଆର ଫୋର୍ସ ଛଡା
ଅନ୍ୟ କାହାକୁ ନିୟୋଜିତ କରାଯାଇନଥିଲା।
ଯୋଉମାନେ ଏଥିରେ ଆକୁ ମୁକାବିଲା କରିବା ପାଇଁ ତାଲିମ ପାଇଥିବା ଯବାନ ମାନେ ସାଙ୍ଗରେ ନଥିଲେ। ଏ ଜିଲ୍ଲାଟିରେ ଆପଣ ଜାଣିଛନ୍ତି।